ପାଖରେ ନାହିଁ। ଆମେ ଆମର ସିନିୟର ଭାଇମାନଙ୍କ ସହିତ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟଙ୍କ ସହିତ ଏବଂ ଆମର ମାନ୍ୟବର ଏମ୍ପିଙ୍କ ସହିତ ଆମେ ଆଲୋଚନା କରିବୁ।
ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀ ଓ ପୂର୍ବତନ ମଙ୍ଗଳ ଅଧିକାରୀ ଅସୀମା ରାଓଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜିଲ୍ଲାପାଳ ପଟୱାରୀ ଅସୀମାଙ୍କୁ ମାନସିକ ନିର୍ଯାତନା ଦେବା ସହ ବାରମ୍ବାର ଏକ ବିବାଦୀୟ ଫାଇଲରେ ଦସ୍ତଖତ କରିବା ପାଇଁ ଚାପ ପ୍ରୟୋଗ କରୁଥିଲେ। ବିଦ୍ୟାଳୟର ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସାମଗ୍ରୀ କିଣା ପାଇଁ ସରକାରୀ ଦରଠାରୁ ଦୁଇଗୁଣା ଅଧିକରେ ଏକ ଫାଇଲ ପ୍ରସ୍ତୁତ କରାଯାଇଥିଲା। ଏଥିରେ ସେ ସହମତି ନ ଦେବାରୁ ତାଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ପଦବୀରୁ ଜିଲ୍ଲାପାଳ ଅନ୍ତର ବା ରିଲିଫ କରିଥିଲେ। ତେବେ ଏହି ଘଟଣାକୁ ନେଇ ଗତକାଲି ଅସୀମା ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସଚିବଙ୍କୁ ଲିଖିତ ଅଭିଯୋଗ ଦେବା ସହ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏପରିକି ଅସୀମା ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ତେବେ ଏହି ବିବାଦକୁ ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ପୂର୍ବରୁ ଜଣେ ସମାଜ ମଙ୍ଗଳ ଅଧିକାରୀ ଜିଲ୍ଲାପାଳଙ୍କ ଚାପରେ ଆତ୍ମହତ୍ୟା କରିଥିବା ବେଳେ ଏହାର ପୁନରାବୃତ୍ତି ନ ହେଉ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଆପ୍ପାଲା ସ୍ୱାମୀ କାଡ୍ରାକା କହିଛନ୍ତି।
ଆପଣଙ୍କ ମାଧ୍ୟମରେ ଆମେ ଦେଖିବା ପାଇଁ ପାଇଲୁ, ଯେଉଁଟାକି ଜିଲ୍ଲା ପ୍ରଶାସନରେ ଡିଡବ୍ଲ୍ୟୁଙ୍କ ଯେଉଁ ପ୍ରେସ୍ ମିଟ୍ ଦେଇଥିଲେ। ଆଉ ଏଇ ପ୍ରକାର ଯଦି ଜିଲ୍ଲାରେ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ଶିକ୍ଷା ପ୍ରତି ଦିନକୁ ଦିନ ଆଉ ପଛକୁ ଆମେ ପଳେଇବୁ। ଏଇ ଜିଲ୍ଲା ହେଉଛି 50 ସେଡ୍ୟୁଲ୍ ଏରିଆ। ଏଠି ଆଦିବାସୀ ହରିଜନ ପିଲାମାନେ ହିଁ ହଷ୍ଟେଲ ମାନଙ୍କରେ ଥାଇକି ପାଠ ପଢ଼ୁଛନ୍ତି। ଯଦି ଜିଲ୍ଲା ପ୍ରଶାସନଙ୍କ ଯଦି ଏ ପ୍ରକାର ଯଦି ଷ୍ଟେଟମେଣ୍ଟ ଯାକ ହୁଏ, ତାହେଲେ ତ ଆମେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆମେ ପଛକୁ ପଛକୁ ଯିବୁ। ଏବଂ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ, ଯେ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏ ସମସ୍ୟାକୁ କେମିତି ଡାକିକିରି ସମସ୍ୟାକୁ ସମାଧାନ କରିବେ ବୋଲି ମୁଁ ଆଶା କରୁଛି।
କ'ଣ ବିବାଦ ଥିଲା ଦି ଜଣଙ୍କ ମଧ୍ୟରେ?
ଦେଖନ୍ତୁ, ଆପଣଙ୍କର ଖବରକାଗଜରେ ଆମେ ଦେଖିଛୁ, ସଠିକ ତଥ୍ୟ ତ ଆମ ପାଖରେ ନାହିଁ। ଯଦି ସଠିକ ତଥ୍ୟ ଯଦି ହେଇଥାନ୍ତା, ତାର ଷ୍ଟେଟମେଣ୍ଟଟା ଆମେ ଅଲଗା ଦେଇଥାନ୍ତୁ।
କ'ଣ ଖବରକାଗଜରେ କ'ଣ ଦେଖିଲେ?
ଖବରକାଗଜରେ କ'ଣ ଡିଡବ୍ଲ୍ୟୁ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ଆଗର ଡିଡବ୍ଲ୍ୟୁ ଜଣେ ଅଫିସରେ ଆତ୍ମହତ୍ୟା କରୁଥିଲେ। ସେମିତି ଦ୍ୱିତୀୟ ଥର ଏଇଟା ରିପିଟ୍ ନ ହଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ଯାଇକରି ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ବସିକରି ତାର ସମସ୍ୟାଟାକୁ ସମାଧାନ କରୁ।
ଆଉ ଗୋଟେ କଥା, ମଙ୍ଗଳ
ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ଏହି ବିବାଦର ତୁରନ୍ତ ସମାଧାନ କରି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଦିଗରେ ଧ୍ୟାନ ଦିଅନ୍ତୁ ବୋଲି ବିଧାୟକ କାଡ୍ରାକା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଷମକଟକ ବିଧାୟକ ନୀଳମାଧବ ହିକକା, ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଜିଲାକାରା ଓ ବରିଷ୍ଠ କଂଗ୍ରେସ ନେତା ଶଙ୍କର୍ଷଣ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆମର ପ୍ରେସମିଟ୍ ଡକାଯାଇଥିଲା। ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳ ରିଲିଭ୍ କରିଛନ୍ତି, ତାଙ୍କୁ ଯେଉଁ ହାରାସ କରିଛନ୍ତି, ତା ଉପରେ ଆମ କଂଗ୍ରେସ ପାର୍ଟି ଦୃଢ଼ ବିରୋଧ କରୁଛି। ଆମେ ଡବଲ ଇଞ୍ଜିନ୍ ସରକାରକୁ ଚେତାଇବାକୁ ଚାହେଁ, ଏ ଯେଉଁ ପ୍ରକାର ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ତାଙ୍କେ ଯଦି ଏ ପ୍ରକାର ବ୍ୟବହାର କଲେ ଆଉ ଛୋଟ କର୍ମଚାରୀ କ'ଣ ସାହସରେ କାମ କରିବେ? ଏ ହେଉଛି ରାୟଗଡ଼ା ଜିଲ୍ଲା ପଛୁଆ ଜିଲ୍ଲା, ଆଦିବାସୀ ଜିଲ୍ଲା। ଏ ଜିଲ୍ଲାକୁ ଯେଉଁ ପ୍ରକାର ରାଜ ଚଲାଇଛନ୍ତି, ଏ ଶୁଭଙ୍କର ନୁହେଁ। ତେଣୁ କଂଗ୍ରେସ ଦଳ ବିରୋଧ କରୁଛି।
ସାର୍, କ'ଣ ଅସୁବିଧା ହେଲା ସାର୍?
ଜାଣିନୁ, ଯାହା ପେପର ପତ୍ରିକାରେ ଆମେ ଦେଖିଛୁ, ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଏବଂ କୋର୍ଟ ଆଶ୍ରୟ ପାଇଁ ମଧ୍ୟ ତାଙ୍କେ ଯାଇଛନ୍ତି। ତେଣୁ ଏ ପ୍ରକାର ଯେଉଁ ରାୟଗଡ଼ା ଜିଲ୍ଲାରେ ଏମିତି କେବେ ହେଇନଥିଲା।